ମାଡ଼ି ଆସୁଛି ଭୟଙ୍କର ବର୍ଷା। ବର୍ଷା ସାଙ୍ଗକୁ ଆକାଶରୁ ପଡ଼ିବ ପଥର। ଭୟରେ ଲୋକେ ଥରହର ହୋଇ କୁଆଡ଼େ ଯିବେ ବୁଝିପାରିବେନି। ପୁଣି ଆସୁଛି କାଳବୈଶାଖୀ ବର୍ଷା। ଏଥର ଲଘୁଚାପରେ କାଳବୈଶାଖୀ ବର୍ଷା କରିବ ତାଣ୍ଡବ। ଆକାଶରୁ ଖସିବ ପଥର, ତ୍ରାହି ତ୍ରାହି ଡାକ ଦେବେ ମଣିଷ। ସମସ୍ତେ ଭୟରେ ହେବେ ଭୟଭୀତ। ହୋଇଯାଆନ୍ତୁ ସାବଧାନ, ବର୍ଷା ପବନ ବେଳ ଭୁଲରେ ବାହାରିବି ନାହିଁ ଘରୁ। ତାଣ୍ଡବ ରଚିବ କାଳବୈଶାଖୀ ବର୍ଷା ପବନ। ସମସ୍ତେ ଡାକିବେ ତ୍ରାହି ତ୍ରାହି, ହୋଇଯାଆନ୍ତୁ ସାବଧାନ। ଆଉ ଏଥର ରକ୍ଷା ନାହିଁ। ଆଉ 2 ଦିନ ଜାଳିବ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ କଲବଲ ହେଉଛନ୍ତି ରାଜ୍ୟବାସୀ। ଗତକାଲି ସମ୍ବଲପୁରରେ 42 ଡିଗ୍ରୀ ଟପିଛି ତାପମାତ୍ରା। ଗତ 24 ଘଣ୍ଟାରେ 12 ସହର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ ହୋଇଛି। ଆଗାମୀ 2 ଦିନ ଯାଏଁ ବର୍ଷାର ସମ୍ଭାବନା ନାହିଁ। ଏପ୍ରିଲ 2 ତାରିଖରୁ ପାଗରେ ପରିବର୍ତ୍ତନ ହେବ। 2ରୁ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ତେବେ ଏପ୍ରିଲ 2 ପୂର୍ବରୁ ଦିନ ତାପମାତ୍ରା 1 ବା 2 ଡିଗ୍ରୀ ହାସଲ ପାଇବା ସମ୍ଭାବନା ଥିବା ଆକଳନ କରିଛି ପାଣିପାଗ କେନ୍ଦ୍ର। 2 ତାରିଖରେ କୋରାପୁଟ, ମାଲକାନଗିରି କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହୋଇପାରେ। 3 ତାରିଖରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର ଓ କଳାହାଣ୍ଡିରେ ସ୍ୱଳ୍ପ ବର୍ଷା ସମ୍ଭାବନା ଅଛି। 4 ତାରିଖରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଓ ଗଜପତିରେ ବର୍ଷା ହେବ। 5ରେ ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ। ଜଗତସିଂହପୁର, ପୁରୀ ଓ ଗଞ୍ଜାମରେ ବର୍ଷା ସମ୍ଭାବନା ଅଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।